କଳିଙ୍ଗ ସମାଚାର।
ଜମନକିରା ବ୍ଲକ ବଡ଼ମାଲ ଗ୍ରାମ ପଞ୍ଚାୟତର ଟାଙ୍ଗରାଣୀ ଗ୍ରାମରେ ନିଶାମୁକ୍ତ ଗ୍ରାମ ପଞ୍ଚାୟତ ପାଇଁ ନିଶା ନିବାରଣ ଅଭିଯାନ କାର୍ଯ୍ୟକ୍ରମର ଏକ ପଞ୍ଚାୟତ ସ୍ତରୀୟ ବୈଠକ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ଆବାହନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୁଟୁରାଚୁଆ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜମନକିରା ଥାନା ଅଧିକାରୀ ବାଳକୃଷ୍ଣ କହଁର, ସମ୍ବଲପୁର ଜିଲ୍ଲା ନିଶା ନିବାରଣ ସଭାପତି କରୁଣାକର କିଷାନ, ସମିତି ସଭ୍ୟ ହୃଦାନନ୍ଦ ନାୟକ, ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ପୂର୍ବତନ ସରପଞ୍ଚ ସୁନୀଲ ପ୍ରସାଦ ନାୟକ ଓ ଅନ୍ୟାନ୍ୟ ଉପସ୍ଥିତ ଥିଲେ। ବଡ଼ମାଲ ଗ୍ରାମ ପଞ୍ଚାୟତ ସ୍ତରରେ ଏକ ନିଶା ନିବାରଣ କମିଟି ଗଠନ କରାଗଲା। ସଭାପତି ହୃଦାନନ୍ଦ ନାୟକ, ଉପସଭାପତି ଟିକେଶ୍ୱର ପଟେଲ, ସମ୍ପାଦକ ସ୍ୱେଚ୍ଛାସେବୀ ଅଶୋକ ସୁନାନୀ, ଚାରିଜଣ ସଭ୍ୟ ଉପଦେଷ୍ଟା ସୁନୀଲ ପ୍ରସାଦ ନାୟକ ଓ ଶିବଶଙ୍କର ପଟେଲଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଗଲା।
ସୁଭାଷ ଚନ୍ଦ୍ର ନାୟକ, ସଭାପତି, ସମ୍ବଲପୁର ଜିଲ୍ଲା ନିଶା ନିବାରଣ ଅଭିଯାନ। ଏହି ପଞ୍ଚାୟତ ଆମର ଜମନକିରା ବ୍ଲକର ରେ ନିଶା ନିବାରଣ ଅଭିଯାନକୁ ଆହୁରି ଜୋରଦାର କରିବା ପାଇଁ ସ୍ଥାନୀୟ ଜନତା ଚାହିଁଲେ। ତେଣୁକରି ଏଇ କରୋନା ପ୍ରପୀଡ଼ିତ ସମୟରେ ମଧ୍ୟ ଏଠି ଆମେ ସୋସିଆଲ ଡିଷ୍ଟାନ୍ସ ରଖିକିରି ବୈଠକଟେ କରିଥିଲୁ ପଞ୍ଚାୟତ ସ୍ତରୀୟ, ବଡ଼ମାଲ ପଞ୍ଚାୟତ ସ୍ତରୀୟ। ଆଜି ଏଇଠି ଆମେ ସମସ୍ତେ ଶପଥବଦ୍ଧ ହୋଇଛନ୍ତି ଗାଁର ଏବଂ ଗୋଟେ କମିଟି ମଧ୍ୟ ପଞ୍ଚାୟତ ସ୍ତରୀୟ ଗଠନ କରାଯାଇଛି ଯେ ଆଗାମୀ ଦିନରେ ଏହି ପଞ୍ଚାୟତକୁ ନିଶାମୁକ୍ତ ପଞ୍ଚାୟତ କରାଯିବ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ଅବକାରୀ ବାଲେ ମଧ୍ୟ ଏଠି ସହଯୋଗ କରିଥିଲେ, ସେମାନଙ୍କର ବି ଏଠି ସହଯୋଗ ରହିବ ଏବଂ ଏହାକୁ ଆମେ ନିଶାମୁକ୍ତ ପଞ୍ଚାୟତ କରିବା ପାଇଁ ଶପଥବଦ୍ଧ ହୋଇଛୁ। କାରଣ ନିଶା ଖାଇକରି ଏହି ପଞ୍ଚାୟତରେ ଅନେକ ପରିବାର ଶୂନ୍ୟ ହୋଇଯାଇଛନ୍ତି, ଅର୍ଥ ଶୂନ୍ୟ। ତାଙ୍କୁ କେମିତି ସ୍ୱାବଲମ୍ବୀ କରିପାରିବ, ସେଥିପାଇଁ ଆଜିକାର ବୈଠକ ଥିଲା।
ବର୍ତ୍ତମାନ ସାରା ବିଶ୍ୱରେ ଯେଭଳି ଭାବରେ କରୋନା ମହାମାରୀର ଭୟାନକ ରୂପ ଦେଖାଦେଇଛି, ଏ ସ୍ଥିତିରୁ କେମିତି ଆମର ଅଞ୍ଚଳବାସୀ, ପଞ୍ଚାୟତବାସୀଙ୍କୁ ମୁକ୍ତ କରାଯାଇପାରିବ ଏବଂ ବର୍ତ୍ତମାନ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲା ବି କରୋନାରେ ସଂକ୍ରମିତ, ଜମନକିରା ବ୍ଲକ ବି ସଂକ୍ରମିତ, କିନ୍ତୁ ସୌଭାଗ୍ୟବଶତଃ ବଡ଼ମାଲ ପଞ୍ଚାୟତକୁ ଆଜି ପର୍ଯ୍ୟନ୍ତ କରୋନାର ସଂକ୍ରମଣ ହେଇନି। କିନ୍ତୁ ଏଠି ବିଭିନ୍ନ ଗାଁରେ, ଏମିତିକି ଟାଙ୍ଗରାଣୀ ଗାଁରେ ବିଭିନ୍ନ ପରିବାରରେ ନିଶା ବିକ୍ରୟ ଚାଲୁଛି। ବହୁତ ଲୋକ ଏଠିକି ନିଶା ପିଇବା ପାଇଁ ଆସୁଛନ୍ତି, ବାହାର ଲୋକ ବି ଆସିଯାଉଛନ୍ତି। ଏହାଦ୍ୱାରା ଆମର ଗୋଟେ ଭୟ ହେଲା ଯେ ଏ ମଦ ପିଇବା ନାଁରେ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି, ତାଙ୍କରି ମାଧ୍ୟମରେ କରୋନା ଏ ଅଞ୍ଚଳକୁ ବି ବ୍ୟାପିଯିବ। ଏଥିରୁ କେମିତି ଆମେ ମୁକ୍ତ କରିବା ଏବଂ ନିଶା ଯାହାକି ଏତେ ଲୋକଙ୍କୁ ଆକୃଷ୍ଟ କରୁଛି, ନିଶା ଦ୍ୱାରା ସମାଜଟା ବି ନଷ୍ଟଭ୍ରଷ୍ଟ ହେଇଯାଉଛି, ଗରିବ ଲୋକମାନଙ୍କର ତାଙ୍କର ସର୍ବସ୍ୱ ଧ୍ୱଂସ ହେଉଛି, ଏଭଳି ମହାବିପଦରୁ କେମିତି ମୁକ୍ତ କରିବା, ସମ୍ବଲପୁର ନିଶା ନିବାରଣ ସମିତି ସହିତ ଯୋଗାଯୋଗ କରି ଏଠି ଗୋଟେ ସଚେତନତା ସମାବେଶ କରା।
ମୋ ନାଁ ହେଉଛି ବାଳକୃଷ୍ଣ କହଁର, ଜମନକିରା ଥାନା ଆଇଆଇସି।
ସାର୍, ଆଜି ଆମେ ଦେଖୁଥିଲୁ ଜମନକିରା ବ୍ଲକର ବଡ଼ମାଲ ଗ୍ରାମ ପଞ୍ଚାୟତରେ ନିଶା ନିବାରଣ ଉପରେ ଗୋଟେ ବୈଠକ ହେଇଥିଲା। ଆପଣ ଏଥିରେ ସମ୍ମାନିତ ଅତିଥି ହିସାବରେ ଆସିଥିଲେ, ଏ ବାବଦରେ କ'ଣ କହିବେ?
ଆମର ବଡ଼ମାଲ ପଞ୍ଚାୟତର ଆମର ଟାଙ୍ଗରାଣୀ ଗାଁରେ ଆମର ନିଶାର ନିବାରଣ ଉପରେ ଏକ ସଚେତନତା ବୈଠକ ଆମର ଏକ୍ସ MLA ଆମର ମାଝିବାବୁ ଦ୍ୱାରା ଡକାଯାଇଥିଲା। ସେଥିରେ ଆମର କୁଚିଣ୍ଡାର ନିଶା ନିବାରଣ ସମିତିର ସଭାପତି ଆଉ ସମ୍ବଲପୁରର ନିଶା ନିବାରଣ ସମିତିର ସଭାପତି ତଥା ଗାଁର ଅନେକ ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। ଏଥିରେ ଆମର ବର୍ତ୍ତମାନର କରୋନା କଟକଣାର ନିୟମକୁ ପାଳନ କରି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ମୋତେ ସେମାନେ ଯୋଗ ଦେବା ପାଇଁ ଅନୁରୋଧ କରିଥିବାରୁ ମୁଁ ଏଠି ଉପସ୍ଥିତ ଥିଲି। ସେଥିରେ ଏ ଅଞ୍ଚଳରେ କିଭଳି ଭାବରେ ନିଶା ନିବାରଣ କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା ଆଉ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ବୋଲି କଥା ଦେଇଛନ୍ତି। ଆଉ ପୋଲିସ ମଧ୍ୟ ସେମାନଙ୍କୁ ସହଯୋଗ କରିବ ଆଉ ଯେଉଁମାନେ ଏଥିରେ ନିୟମ ନ ମାନିବେ ସେମାନଙ୍କୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିରେ ଆମେ ବି ମତ ଦେଇଥିଲୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।